ବୋଉ, ତମେ ତାଙ୍କୁ ଜନ୍ମ ହେଲା ଚୁଚୁନ୍ଦ୍ରା ଶୁଙ୍ଘେଇ ଦେଇଥିଲ କି ତ?
ମୁଁ ବି ଜାଣିଛି, ଏଇଟା ମୋର ଥିଲା।
ତ ତାର ପରୀକ୍ଷା ତୋର। ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ପୁଣି ଗୋଟେ ନୂଆ ସକାଳର ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଉ ମର୍ଣ୍ଣିଂରୁ ତ ମୁଁ ଉଠିଗଲିଣି, ଯାହା ହଉ ଆଜି ଗେଲୁ ଉଠିନି, ଶୋଇଛି। ଆଉ ଆଜି ସଟରଡେ ଅଛି, ତ ଗୁଡୁଲ ପାଇଁ କିଛି ଟିଫିନ୍ ବନେଇବାର ନାହିଁ, ମାନେ ଟିଫିନ୍ ବନେଇବାର ଟେନସନ୍ ହିଁ ନାହିଁ। ତ ତାକୁ କେକ୍ ଦେଇଦେବି, ସେ କେକ୍ ଟିଫିନ୍ ନେଇଯିବ। ସଟରଡେ ଯେହେତୁ ଶୀଘ୍ର ଛୁଟି ହୁଏ, ସେ କେକ୍, ବିସ୍କୁଟ୍, ମିକ୍ସଚର୍, ଫ୍ରୁଟ୍ସ ଉପରେ ନିଏ। ତ ତାକୁ ଆଜି କେକ୍ ଦେଇଦେବି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ହଁ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୁଁ ଯେତେବେଳେ ଯାହା ବି ବ୍ଲଗ୍ ଛାଡ଼ିବି, ଆପଣ ବହୁତ ଶୀଘ୍ର ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଭିଡ଼ିଓ। ରେଡ଼ି ସ୍କୁଲ ପାଇଁ? ଶନିବାର ଅଛି ଆଉ ହ୍ୱାଇଟ୍, ପୁରା ହ୍ୱାଇଟ୍ ନା? ମୁହଁରେ ପାଉଡ଼ର ଲାଗିଛି ବହୁତ। ଏପଟେ ଏପଟେ ତାକୁ ଭଲସେ ମିଶେଇ। ତୁ ବି ଲଗେଇଛୁ ତ ମିଶେଇନୁ।
ପାଉଡର ଲଗେଇଛି ମିଛୁଆଟା।
ହୁଁ।
ଲଗେଇଲା।
ଆଜି ମାଉସୀ ଗୁଗଲ ଆସିନି, ତମେ ବ୍ୟାଗ ନେଇକି ଆସିଛ। ଆଜି ଗୁଗଲ ଲାଗି ତମକୁ ଆମେ ବସରେ ବସେଇ ଦେଇକି ଯିବୁ ଆଉ ହେଲା।
ତୁ ତ ଡାକିକି ଆସିଲି, ସେ ଏପର୍ଯ୍ୟନ୍ତ କଣ କହୁଛୁ କହିଲୁ?
ଗୋଟେ ଚିଲା।
ତମେ ଆଜି ସ୍କୁଲ ଯିବ ଆଉ ହେଲା।
ହଁ ବା, ସେ ଟୋକା କଣ ହଉଛି?
ଆଜି ବସେଇଦେବା ମାଉସୀକି, ମାଉସୀ ଯିବେ। ଆଇଲାଣି, ଦୌଡ଼ି ଦୌଡ଼ି ଯାଉଛି। ଶୈତାନ କା ନାମ ନେଇ ଲିଆ, ଶୈତାନ ହାଜିରେ। କଣ ରାଜନୀତି କରୁଛୁ କିରେ ଗୁଗଲ? ଗୁଗଲ, କଣ ରାଜନୀତି କରୁଥିଲୁ ଘରେ? ହାଁ, ଜୋତା ରାଜନୀତି କରୁଥିଲୁ?
ଜୋତା କିଏ ବାନ୍ଧିଦେଲା?
ଏବେ ଆସିଛନ୍ତି କି ଭାଇ? ଓହୋ, ଟାଏ ଆଜି ପିନ୍ଧୁନୁ, ସଟରଡେ ଆଜି, ପୁଣି ସଟରଡେ। ସବୁ ଚେକିଂ ହବ। ଯା ନେ, ଟାଏ ନେଇ ଆ, ଆମେ ବସ୍ କୁ ଇଏ କରିଥିବୁ, ଅଟକେଇଥିବୁ। ଯା ଦୌଡ଼ିକି ଯା। ନାଇଁ, ଧୀରେ ଧୀରେ ଯା, କୋଉଠି ଗଳି ପଡିବୁ।
ଆଜି ପିଠା ମିଠା ଖାଇଛି।
ମିଠା ମିଠା ପୁରା ହଜମ କରିଦେଇଯିବ।
ଯାହା ବି ହଉଛି ସିଏ।
ତ ସ୍କୁଲ ବସ୍ ଆସିଗଲାଣି, ଗୁଗଲ ଏପର୍ଯ୍ୟନ୍ତ ଆସିନି, ଅପେକ୍ଷା କରିବାକୁ ପଡ଼ିବ। ଚାଚାକୁ କହିଦିଅ ଟିକେ, ଗୁଗଲ ଛାଡ଼ି ଦେଇ ଆସିଥିଲା, ଆଣିବାକୁ ଯାଇଛି। ରହିବ ଯେ କହିଲେ। ବସ୍ ଠିଆ ହେଇଛି, ଜାଣିଲୁ ରେ ପୁଅ? ହାଁ, ଆଉ କିଛି ଛାଡ଼ିକି ଆସିନୁ ତ? ହଁ, ଏ ପାଗଳ।
ନେ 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 ଗଳା।
ଆଉ ସକାଳୁ ଗୋଟେ ତୋର ଏକ୍ସରସାଇଜ ହେଇଗଲା ଆଉ, ଜାଣିଲୁ, ଦୌଡ଼ା ମର୍ଣ୍ଣିଂ ଏକ୍ସରସାଇଜ। ଆଉ କୁଆଡ଼େ ଯିବୁ କି ସକାଳୁ ବୁଲିବାକୁ? ସକାଳୁ ଉଠିକି ସାର୍ଟ ପ୍ୟାଣ୍ଟ ବାଏ, କୁଆଡ଼େ ଯାଉଛୁ ବା? ଚପଲ ପିନ୍ଧେଇ ବୁଲିବାକୁ ବାଏ। କୁଆଡ଼େ ଯାଉ? ସ୍କୁଲ ଯିବୁ? ପିନ୍ଧେ, ଜୋତା ପିନ୍ଧେ।
ମୋ ମୁଣ୍ଡ ଧର।
ମୁଣ୍ଡ ଧର କହିଲେ ସେ। ଏପଟେ ଧଇଲେ କେମିତି ହବ?
ଏପଟେ ଧର।
ଯା ଏପଟେ। ଆଉ ଟିକେ ସକାଳୁ ଜୟ ଜଗନ୍ନାଥ କହିଦେଲୁ ବାବା, ଆଉ ନମସ୍କାର କରିଦେ, ନମସ୍କାର କରିଦେ।
ହାତ ଟେକି ଦେ।
ହଁ।
ହାତ ଟେକି ଜୟ ଜଗନ୍ନାଥ କରିଦେ।
ଉପରକୁ ହାତ ଟେକି ଜୟ ଜଗନ୍ନାଥ ଦେଖ।
ମା ମୁଣ୍ଡ ଉପରେ।
ମା ଖୋସାକୁ ଦେଲା କାମୁଲା। ଏ କାମୁନା, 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 କାମୁନା।
ଜୟ।
ପଳେଇ ଆସିବ, ମୁଁ ତମ ପିଏ ନା ଫୋନ୍ ନେଇକି ଆସିବି। ତମେ ଆସୁଛ, ଫୋନ୍ ନେଇକି ଆସୁନ। ଇଆଡ଼େ କହିବେ ମୁଁ ଗାଧେଇଲି, ମୋର ଏତେବେଳେ ମୋ ଡାଲମା ଟିକେ ହେଇନାହିଁ। ଏଠି ଫୋନ୍ ଯଦି ନ ନେଇକି ଆସିଥିବୁ, ଫୋନ୍ଟା ବାଜିଲା ତତେ ଶୁଭିଲାନି? ବଡ଼ି ଖାଇବା ପାଇଁ କେତେ କଷ୍ଟ କରୁଛନ୍ତି, ଗ୍ରାଇଣ୍ଡର ବୁଲଉଛନ୍ତି। ଏଇ ହେଲା କେମିତି ଘଡ ଘଡ?
ହେଲା, ବନ୍ଦ କରିଦେଲି ସାଙ୍ଗେ ସାଙ୍ଗେ।
ଆଉ ମୁଁ ବି ଘଡ ଘଡ ହେଲେ କଣ ଚଲାଏ?
ଘଡ ଘଡ ହେଲେ ତାପରେ ମୁଡ଼ିକି ଖୁଡ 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 କରି ଗ୍ରାଇଣ୍ଡରରୁ ଗ୍ୟାସ ନିଆଁ ବାହାରିଗଲାଣି, ଆଉ ଖେଳୁଛୁ ବସି।
ହଁ।
ଆଶା ନାହିଁ, ଯୋଉ କାମ ଥୋଇଦବ ଚୁପଚାପ।
ତମକୁ ନହେଲେ ସବୁ ଆସେ।
ନା, କଲି କେମିତି?
ଦେ, ରୁଟି ବେଲିକି ସେକିଦେଲେ ମୁଁ ଜାଣିନି ତମକୁ ସବୁ କାମ ଆସେ। ହଁ, ବୋଉ, ତମେ ତାଙ୍କୁ ଜନ୍ମ ହେଲା ଚୁଚୁନ୍ଦ୍ରା ଶୁଙ୍ଘେଇ ଦେଇଥିଲ କି? ସବୁବେଳେ ଖାଲି ଗେଁ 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 ହଉଛନ୍ତି।
ଢାଳିବି ତା ଦେହରେ? ଆଁ?
ବହୁତ ଚୁଚୁ।
କୋଉଠି ଗୋଟାଏ ଆଦେହରେ ଅଛି, ସେ ବାଟି କେମିତି ଦେଖିଲି?
ସିଏ ବା ବହୁତ ବାଟି ଦେଇଛି।
ସିଏ ବା ଖାଲି କେମିତି ପୁରେଇ ଦେଇ ମାନେ ପୁଳେଇ ବାଟି ଦେଲେ ଜଲ୍ଦି ସରିଯିବ, ପଳେଇବି ଗଲା।
ଜଲ୍ଦି ସରିଯିବ। ଆଉ ମୁଁ ଗାଧେଇନି ଏପର୍ଯ୍ୟନ୍ତ।
ଓ।
ଗାଧେଇଲେ ତ ହୁମରେ ବସିବ ସାଙ୍ଗେ ସାଙ୍ଗେ।
ଆଉ ଜାଣିନ, ଆଜି ବା ମୋର ଗୋଟେ ରୁଦ୍ରାଭିଷେକ ହବ ମନ୍ଦିରରେ, ମୁଁ ଯିବି, ହୁମରେ ବସିବି।
ଗାଧେଇଲେ ସାଙ୍ଗେ
ଦି ଚାରିଟା କଲ୍ ଅଛି ମୋର ଆଜି ରୁଦ୍ରାଭିଷେକର।
ଗାଧେଇଲେ ହୁମରେ ବସିବ।
ହଉ, ଆଉ ସବୁତିକ ବଡି ପକେଇ ଗାଧେଇବାକୁ ଯିବ। ହେଲା, ମୁଁ ଯାଉଛି ଡାଲମା ପକେଇବି, ତମେ ସବୁତିକ ବଡି ପକେଇବ, ଗାଧେଇବାକୁ ଯିବ।
ଦେଖିଲୁ ମୋର ବା, ଦେଖ ଦେଖ, ତାଙ୍କର ଦେଖ।
ଆଉ ତମେ ବା ବୋଉଙ୍କର କୋଳ ପଛା ସାନ ଝିଅ।
କୋଳ ପଛା।
କୋଳ ପଛା ସାନ ଝିଅ।
ଆସେ ନାହିଁ।
ତମକୁ ନହେଲେ ସବୁ ଆସେ, କୋଳ ପଛା ସାନ ଝିଅ।
କୌଣସି ଜିନିଷର ରକ୍ଷଣାବେକ୍ଷଣ ତମେ ଜାଣିନ।
ନା, ତମେ ସବୁ ଜାଣିଛ।
ଫୋପାଡ଼ି ଦେଲେ ହେଇଗଲା ହେଇଗଲା, ଯାହା ହେଲେ ଯାହା ହେଲା ହେଲା, ସେ ବଳେ ନେବନି ସଜାଡ଼ି ତାର।
ହୁଁ, ଅଛନ୍ତି ତ।
ସେ ତା ବଳେ ନେବ।
ଆରେ ଶୁଣ, ଜିନିଷ ଗୁଡାକ ହେଇଛି କଣ ପାଇଁ? ଖରାପ କରିବ ସେ, ସଜଡ଼ା ହବ।
ତା ମାନେ ପଇସା ଅଛି ଯଦି ପାଣି ବିଡା କରି ଫୋପାଡୁନୁ। ପଇସା ତ ଅଛି, କଣ ପାଇଁ ପାଣି ଫୋପାଡ ବିଡା କରି?
ଚାଲ, ତମ କିଏ ଗାଉରାଉ ମୋର ବୋଉ ବଡି ଫେଣଉଛନ୍ତି।
ଲୋକଙ୍କ କଥା କହିଦେଲେ।
ବଡି ନୁହଁ, ବିରି ଫେଣଉଛନ୍ତି।
ଲୋକଙ୍କ କଥା।
ସେଠି ଦିଅରଟା ଏତେ କଷ୍ଟ କରି ଗ୍ରାଇଣ୍ଡର ଚଲାଉଛି, ତମେ ଏଠି ମୁଣ୍ଡ କୁଣ୍ଡଉଛ ନା ଏଇଆ?
ଦିଅର ଖାଇବ, ଦିଅର ମାଇନା ଖାଇବ।
ଆଉ ଦିଅର ଭାଉଜ ଖାଇବନି?
ଦିଅର ଭାଉଜ ଖାଇବ।
ଖାଲି ଶୁଙ୍ଘିବ ତରକାରୀରେ ଯୋଉ ବଡି ପଡିଥିବ।
ଆରେ ଶୁଣୁ, ଦିଅର ପାଖରେ ତା ସ୍ତ୍ରୀ ଥିଲେ ତା ହାତ ମହକରେ ବାସ୍ନା ହବ, ଭାଉଜ କଣ ବାସ୍ନା ହବ?
ଏଇ ତ ଏଇଠି ତ ଗଲା ଓଡିଆ ମାଡ ଖାଇଲା ଆଉ।
ଆଉ କହିବିନି।
ଆରେ କହୁନ, କିଛି ନାହିଁ ମୋ କୁହ ନା, ନ କହି ନ କହି କେତେ କଥା କହିଲଣି, ଆଉ ଏଇ କଥାଟା କହିଦବ କଣ ଫରକ ପଡୁଛି? ମା ପୁଅ ମତେ ସକାଳୁ ବୟସ ଦିଲେଣି, ଗ୍ରାଇଣ୍ଡର ପୋଡିଗଲା।
ପୋଡିଗଲା ନା?
ଧୂଆଁ ବାହାରିଲା। ଅଟକଟ ନାହିଁ, ସେଟା ଘଷି ହେଇକି ଧୂଆଁ ବାହାରିଲା।
ଓ ଯୋଉ ତା ବ୍ଲେଡ ପାଣି ହେଇଗଲା ନା କଣ?
ହଉନି ବା, ଶୁଖିଲା ଟୋଟାଲ ବାଟି ହଉନି।
ଗୁଣ୍ଡ ଟିକେ ପକେଇ ଦଉନୁ।
ଚାଉଳ ଗୁଣ୍ଡ କାଇଁ ବା?
ସେ ରଖିଛି।
ତାକୁ ବା କରିଦେଇଥିଲ।
ମୁଁ କାହିଁକି ଚାଉଳ ଗୁଣ୍ଡ କରିବି?
ଚାଉଳ ଗୁଣ୍ଡ କଣ ହେଇଯାଇଛି, ଥରେ ଗୋଟେ କଣ ହେଇଥିଲା, ପକେଇ ଦେଇଥିଲ। ତଳେ ଆଙ୍କୁ ଖାଇବାକୁ ଦେଇଦେଇ ଛାତ ଉପରକୁ ପଳେଇ ଆସିଲି। ବୋଉ ଏଇଠି ବଡ଼ି ପକାଉଛନ୍ତି ଦେଖିବା ପାଇଁ। ବୋଉ କୋଉଠି? ଏଇଠି ଛାଇରେ ପକାଉଛନ୍ତି। ମୁଁ ଦୁଇଟା ମୁଁ ଯାଉଛି, ନହେଲେ କ୍ଷୀର ନେଇ ଆସିବି, ତମେ ପକା। ଅଳ୍ପ ବଡ଼ି ତ ନା, ମୁଁ ଦୁଇଟା ପକେଇ। ଆମର ଗ୍ରାଇଣ୍ଡରରେ ବାଟି ହଉନି, ପାଣିଆ ହେଇଯାଉଛି, ମୁଁ ସେଇଥିପାଇଁ ବଡ଼ି କରିବାକୁ ମନ କରେନି।
ଶିଳରେ ବାଟି ପକେଇବ ବଡ଼ି।
ଆମ ଗ୍ରାଇଣ୍ଡରରେ ବିରି ଅଣ ଗୁଡ଼ାକ ପାଣି ମାନେ ଜମା ଶୁଖିଲା କିଛି ତମେ ବାଟି ପାରିବନି। ସେଇଥିପାଇଁ ମୁଁ ସେ ଖାଲି କହୁଛନ୍ତି ବଡ଼ି କର, ବଡ଼ି କର। ଆରେ ବଡ଼ି କରିବାଟା କିଛି କଥା ନାହିଁ, ତମର ତ ଶୁଖିଲା ବାଟି ହଉନି। ପାଣିଆ ହେଲା ଟିକେ ହାତରେ ଖସୁଛି, ଖସୁନି। ତା ଉପରେ ଏ କଂସାଟା ଥୋଇଦିଅ। ଯାହାର ଖରାପ ନୁହଁ, ପାଣିଆ ମାନେ କୌଣସି ଜିନିଷ ତମେ ପାଣି ତମେ ସେପଟେ ପକାଇବ, ସେଇଠି ନହେଲେ ନିଅ ରୁହ। ଏଇଗୁଡ଼ା ଏଇଟା ଅସନାଟା ଏଇଟା ଥୋଇଦିଅ। ଆମର ସବୁ ଗ୍ରାଇଣ୍ଡର ଖରାପ, ସେଇ ଗୋଟିଏ ଗ୍ରାଇଣ୍ଡର ଭଲ ଅଛି। ତାପରେ ସେଟା 800 ୱାଟ୍ର, ଏଇ ଯେଉଁ ଗ୍ରାଇଣ୍ଡରଟା 800 ୱାଟ୍ର ଗ୍ରାଇଣ୍ଡରଟା, ସିଏ ଏତେ ଲୋଡ଼ ନେଉନି।
ଆମର ସେ ଗ୍ରାଇଣ୍ଡରଟା ଯୋଉଟା ସେଟା ଭଲଟା।
ସେଇଟା ଅଧିକ ୱାଟ୍ର।
ଆମ ଘର ଗ୍ରାଇଣ୍ଡର।
ସେଇଟା ଅଧିକ ୱାଟ୍ର, ଏଇଟା 800 ୱାଟ୍ର, 800 ୱାଟ୍ ଲୋଡ଼
ନେଇକି ଟିକେ ସଜାଡ଼ି ବୋଲି ନଉନାହାନ୍ତି। 500 600 ଖର୍ଚ୍ଚ ତାକୁ ନଉନାହାନ୍ତି।
ଆଉ ଦାଣ୍ଡରେ ସଜାଡ଼ି କିଛି ଲାଭ ନାହିଁ।
ନା, ଦାଣ୍ଡରେ ସଜାଡ଼ି ନାହିଁ। ମୁଁ କହୁଥିଲା ମାଉସୀ, ମୁଁ ପାଟ ଆଣି ପକେଇବି, ମୁଁ କହିଲି ଆଣେ।
କିଏ ନବ? ଏ ତ ଦି ଭାଇକି ସମୟ ନାହିଁ, ଆଉ ଯୋଉ ଗୋଟାଏ ଦିନ ସମୟ ଦେଖୁଛ, ଆମର ଗୋଟେ ଫ୍ରିଜ୍ କରେଣ୍ଟ ମାରୁଛି। ପୁଅଟାକୁ ମୋର ଦି ଚାରି ଥର କରେଣ୍ଟ ମାରିଲାଣି। ଗୋଟେ ଆର୍ଥିନି କରିବେ ବୋଲି ସେ କରୁନାହାନ୍ତି। ହେଲା, ଆର୍ଥିନ ନାହିଁ ବୋଲି କରେଣ୍ଟ ମାରୁଛି। ଗୁଡୁଲୁ ଗୋଟେ ପରଦିନ ଶକ୍ତ କରେଣ୍ଟ ଖାଇଛି, ତାର ମନେ ନାହିଁ। ସେ ସେଇପଟେ ଆସିବ କ'ଣ, ତା ପିଠି ବାଜିଗଲା, କାହିଁକି ଗୋଟେ କରେଣ୍ଟ ଖାଇଲା।
ସାଡ଼େ ବାପି ଖାଇ ଦେଇଦବ।
ମୁଁ ତାହେଲେ ଯାଉଛି କ୍ଷୀର ଆଣିବି, ତମେ ପକା।
ତୁ ବସା, ନହେଲେ ମୁଁ ଯାଉଛି।
ନାଇଁ, ତମେ ପକାଅ, ତମର ମୋର ବି ହଉଛି, ତମର ବି ହଉଛି।
ସିଏ ଯେମିତି ଯେମିତି ଥୋଇଦେବେ, ଶୁଖିଗଲେ ଯାଏ ବଡ଼ି ନୁଷୁଡ଼ି ଯାଉଛି।
ନାଇଁ ନାଇଁ, ଏଇଟା କ'ଣ ପାନ ଯୋଉ ପାନ ଜରିରେ ଥୋଇବ, ବଢ଼ିଆ ଖସିବ।
ଖସିବ ଯେ, ଇଏ ବା ନୁଷୁଡ଼ି ଯାଉଛି, ନୁଷୁଡ଼ିକି ମୋଟା ହେଇଯାଉଛି।
ଆଉ ତମେ ପକେଇଥାଅ, ମୁଁ ଯାଉଛି କ୍ଷୀର ନେଇ ଆସିବି। ପଳେଇବ ଯଦି ସିଆଡ଼େ, ସେ ପଳେଇ ଆସିଲି, କାହିଁକିନା ଯିବି କ୍ଷୀରଟା ଆଣିବି ନା, ନହେଲେ ପଳେଇବେ ସେ ଭାଇ, କ୍ଷୀର ଦେବେନି। ସାଙ୍ଗମାନେ ଦେଖନ୍ତୁ କେମିତି ଏକା ଏକା ପଖାଳ ଖାଉଛନ୍ତି, ମୋତେ ଡାକୁନାହାନ୍ତି।
ଥଣ୍ଡା ହେଇଛି ତୋତେ ଥଣ୍ଡା?
ମୋତେ ଥଣ୍ଡା ହେଲା ବୋଲି କ'ଣ ଡାକିବନି?
ରୁଟି ଖାଇ, ରୁଟି ତରକାରୀ ଖାଇବୁ।
ଓ, ତମେ ପଖାଳ ଖାଇବ? ହଁ।
ମତେ ବି ଥଣ୍ଡା ହେଇଛି, କିନ୍ତୁ ପଖାଳ ନଷ୍ଟ।
କାହିଁ ଖାଉଛ? ନଷ୍ଟ ହେଇଥିଲେ ଫୋପଡ଼ା ହେଇଥାନ୍ତା। ଏମିତି କ'ଣ ଜମା ଫୋପଡ଼ା ହଉନି? ଥଣ୍ଡା ଖାଇବ।
ଏଇଥିରେ ତାକୁ ଦିଅ।
ସେଥିରେ ତାକୁ ଟିକେ ଦେଇଦେଲୁ।
କଣ ଦେବି?
ଏଥିରେ ଲଙ୍କା ଚକଟିଛି।
କଣ ଦେବି ତାକୁ?
ତାକୁ ତରକାରୀ ପତ୍ର ଟିକେ କଣ ଦେଇଦେଲୁ।
ନେ, ମୋରି ତରକାରୀରୁ ନେଇଯା। ରୁଟି ଗୋଟେ, ଆଳୁ ଟିକେ, ମସଲା।
ଲଙ୍କା ଟିକେ ଚକଟିଛି।
ନେ। ତମ ପଖାଳ ଦେଖି ମୋର ଲୋଭ ହଉଛି ଖାଇବାକୁ।
ଖାଇବ ଆସୁ।
ନା, ତମେ ଖାଅ, ଅଣ୍ଟିବନି। ମୁଁ ରୁଟି ପଟେ ଖାଇଦଉଛି। ନାଇଁ, ତମେ ଖାଇଦିଅ, ମୁଁ ରୁଟି ଖାଇଦଉଛି।
ପାଟି ଦିପଟ ନେଇଯା।
ଖାଇଦିଅ, ମୁଁ ଦିପଟେ ଖାଇବି। ତମେ ଖାଇଦିଅ, ମୁଁ ଦିପଟେ ଖାଇଦେବି। ଭାତ ଖାଅ ତମେ, ପେଟ ପୁରିଗଲା।
ଲାଗୁଛି।
ଏତେ ଦିନର ହେଲାଣି ସୋମବାର ଭାତ। ତୁ ବି ଆମ ସାଙ୍ଗରେ ସାଙ୍ଗ ନା? ମୁଁ ଆଉ ସମ୍ଭାଳି ପାରିଲିନି, ଫାଇନାଲି ବସିକି ପୁଣି ପଖାଳ ଖାଇଲି ତାଙ୍କ ସାଙ୍ଗରେ। ଥଣ୍ଡା, ତାଙ୍କୁ ବି ପ୍ରବଳ ଥଣ୍ଡା, ମତେ ବି ପ୍ରବଳ ଥଣ୍ଡା। ମୁଁ ଏତେ ତ ଥଣ୍ଡା, ତଣ୍ଟି କଣ
ଦିଥର ରାତିରେ ଗାଧ, ସନ୍ଧ୍ୟାରେ ଗାଧ।
ଆଉ ମୋର ଆଉ କଣ ହେଲା କି, ତେଲ ମୁଣ୍ଡଟା ଧଇଲା ମତେ, ନହେଲେ ମତେ କାହିଁ ଥଣ୍ଡା ହେଇଥାନ୍ତା। ତାପରେ ମେହେନ୍ଦି ବି ବହୁତ ଥର ଲଗେଇଥିଲି ଏଠି, ଆଉ ଦେହରେ ଥଣ୍ଡା ଯାଉନି। ପ୍ରବଳ ଥଣ୍ଡା। ମୁଁ କାଲି ରାତିରେ ଥଣ୍ଡା ମେଡିସିନ ଖାଇକି ଶୋଇଲି। ଆଇଛୁ ବୁଲିବାକୁ ଆଇଛୁ ଧନ? କୁଆଡେ ବୁଲିବାକୁ ଆଇଛୁ ଲୋ ଗେଲୁନୁ? ଇ ସେ କଳା ଲଗେଇଛି, ତମକୁ ଦେଖେଇ ଦଉଛି, ଦେଖୁଛ?
ହଁ, ହାତରେ ଲଗେଇଛି।
ଏଇଠି ଚାଉଳ ନେବାକୁ ଆସିଛୁ, ପିଠା ଚାଉଳ।
ଏ କଣ ଯୋଉ ଗ୍ରହଣରେ ପିଠା କରିବ ତ ବୋଉ?
ନାଇଁ ମ, ଆମର ନାନୀ ଆସିନଥିଲେ, 5 କିଲୋ ନେଇକି ଯାଇଥିଲେ। ମାନେ ଏମିତି ଆମର 2-4 ଦିନ ଥରେ, 5-6 ଦିନ ଥରେ ଆମର ପିଠା ହୁଏ, ଆମେ ଖାଉ।
ଟିଫିନ ନଉଛନ୍ତି ତ?
ପିଲା ଟିଫିନ ନଉଛନ୍ତି, ଆମେ ବି ଖାଉଛୁ ଘରେ। 4ଟା ବେଳେ ଟିକେ ଇଚ୍ଛା ହେଲା, ଟିକେ କରିଦେଲୁ, ଖାଇଲୁ। ଆମର ଧାନ ଥୁଆ ହେଇଛି, କେହି ଦି ଭାଇକି ସମୟ ହଉନି, ପେସେଇବାକୁ ନଉନାହାନ୍ତି। ମୁଁ କହିଲି ଯିବା ନେଇ ଆସିବା ଚାଉଳ। ଆଉ କାଠୁ ଚାଉଳ ନେଲେ ପଡିଯିବୁ, କାଠୁ ଚାଉଳ ନେଲେ?
ଏତେ କଥା ସେ ଜାଣେ।
ଏ ତାକୁ ଏଠି ଭଲ ଲାଗୁଛି, ତମର ଯୋଉ ସୋଫା ଫୋଫା ଚଢିବ।
ସେଇଥିପାଇଁ ପଚ ଏଇ ଚଢ, ଏଇ ନାଲି ସେ ଚଢ, ଏଇ ଯେ ଚଢ, ଗୋଟେ ଫଟୋ ଉଠା, ଉଠା ଦିଦି, ଉଠା, ମାକୁ ଦେଖିକି ଉଠା, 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 ଉଠା। ଟଙ୍କା କଣ?
ଆଉ ମାକୁ ପଇସା ଦେଇଦେ, ଜେଜେ ବାଡେଇବେ ନହେଲେ। ମାକୁ ପଇସା ଦେଇଦେ, ଜେଜୁ ଆସିଲେ ବାଡେଇବେ।
ନା ବାଡେଇ ଚୁଟିଟା କାଳେ।
ଚୁଟି ବା ତାର ରହିଛି, ପଡିବ, କାର୍ତ୍ତିକ ମାସ ପରେ ପକେଇଦେବି। ଆଉ ତାର ଆସ୍ଥାନ ପୂଜାଟା ହେଇନି ନା, ଜନ୍ମ ଆସ୍ଥାନ।
ଅବାଗିଆ ତାକୁ।
ଦେଇଦେ ମାଙ୍କୁ ପଇସା ଦେଇଦେ, ଯିବା ହାରି। ବାଇ କରିଦେଇକି ଆ, ବାଇ କରିଦେ, ବାଇ। ହଁ, ଆଉ ଫ୍ଲାଇଂ କିସ୍ ଦେଇଦେ, ଫ୍ଲାଇଂ କିସ୍। ହଁ, ଚାଲ। ଆଉ ନମସ୍କାର କରିଛୁ? ନାଇଁ ପଡିବନି, ସିଏ ବହୁତ ହୁସିଆରି।
ଆଉ ହୁସିଆରି କୋଉଠୁ ବଡ ହାତେ।
ଆଉ ବେଗଟା ଟେକେ, ଆମ ବେଗଟା ନବାନି କି? ହଁ ଲୋ, ହଁ ଲୋ, ତା ବୁଦ୍ଧି ଭଲ।
ଭାଇଙ୍କ ଭଳିଆ ପୁରା ଗୁଣ ଜାଣିଲ।
ମା, ତମ ମଗ ରଖ।
ଜାଣିଲ, ଭାଇ ଯେମିତି ଥିଲେ ମିଳା ବି ସେ ସେମିତି।
ହଁ, ସେ ତା ଜେଜୁ ଭଳିଆ। ସିଏ ବଡଟା ଟିକେ କାହା ସାଙ୍ଗେ ମିଶେନି, ଚୁପଚାପ। ତାର ପାଠ ଭଲ, ତା କାମ ଭଲ।
ମାନେ ନାଜୁକୁରା ଟିକେ।
ହଁ।
ନୁହଁ ଯେ କିଛି ଗୋଟେ ଗର୍ବିତା ସେ କଥା, ମାନେ ଟିକେ ଲାଜକୁଳା ପ୍ରକୃତିର। ଏଇଟା ପୁରା ପ୍ରମ୍ପଟି।
କାହା ଘରକୁ ଯିବନି, କିଛି କରିବ। କୁଣ୍ଡା ବାହାରୁଛି ବେଶୀ, ଆଉ ସେଗୁଡ଼ା 20 ଟଙ୍କା ଲେଖା କହୁଛି। ଆଉ ଚାଲ ଚାଲ, ଡାଡିର ଟିଫିନ ଦେଇ ଦେଇକି ଆସିବା ଚାଲ। କାହାକୁ ଦବୁ ଟିଫିନ? କାହାକୁ ଦବୁ? ହଉ ଚାଲେ, ଟେକି ଟେକି ନେଇକି ଚାଲ। ହଁ ଲୋ, ନେଇକି ଚାଲ। ହଁ, ଜେଜୁ, ଆମ ଜେଜୁ କାଇଁ? ବୁଢା ଜେଜୁ, ଆମ ବୁଢା ଜେଜୁ କୋଉଠି? ଏ ପାର ଟିକେ ଇଆଡେ ଅନା হবে।
ଦେଖ ଦେଖ ଦେଖ।
ବେଗକୁ ଟେକି ଟେକି କୁନ୍ଥେଇ ମୁନ୍ଥେଇ ଆଇଛି। ସାର୍ଟ ଓହ୍ଲେଇବାକୁ ତାକୁ କେତେ ସମୟ ଲାଗୁଛି? ଆଗ ସିନା କିଏ ବାଗେଇକି ଖୋଲନ୍ତି, ଖୋଲିବା ବି ଶିଖିଲାନି ସେ ଆଜି ଯାଏ। ତୋର କଣ ହେଲା? ଶାଗ ନେଲ, ଗଛର ମାଲିକ ଆଣିକି ପଚାରିଛ? ଗଛର ମାଲିକ ଆଣିକି ବସୁଛନ୍ତି, ତମେ ପଚାରିଛ? ଆଁ, ଗଛର ମାଲିକ ଆଣିକି ପଚାରିନ, କେମିତି ଶାଗ ନେଇଗଲା? ମାଲିକର ମା ମାଲିକ ଆଣି ନା। ହେଲୋ ନା ନାନୀ, ଶାଗ କେମିତି ନେଇଗଲ ମାଲିକ ଆଣିକି ନ ପଚାରିକି? ଆରଥରଠୁ ନେଲେ ପଚାରିକି ନବ, ହେଲା।
ଏଇଟା କେତେ ପ୍ରକାର ମଧ୍ୟ ଅମଳ ଫସଲ କରାଯାଏ? ସକାଳେ ପଚାରିଥିଲି।
ଲେଖିଛି।
କଣ ଲେଖିଲୁ?
କେତେ ପ୍ରକାର ମଧ୍ୟ ଫସଲ
କଣ ଲେଖିଲୁ?
କଣ ଲେଖିଲୁ?
ଲେଖିଲୁ, କେତେ ପ୍ରକାର ମଧ୍ୟ ଫସଲ ଅମଳ କରାଯାଏ।
ଜନ୍ମଭୂମି ଏକ ଆମ କ୍ଷେତ୍ର ପୁଣ୍ୟ ଓଡ଼ିଶା। କଣ ଏଟା?
ଆମ ଜନ୍ମଭୂମି ଓଡ଼ିଶା ଏକ ପୁଣ୍ୟ କ୍ଷେତ୍ର।
ଧଇଁ ସଇଁ ପରେ ଆଉ ତିନୋଟି ଶବ୍ଦ କଣ ଲେଖିଲୁ? ପଚାରିଥିଲି ସକାଳେ ଗୋଟେ।
ଏଇଟା।
ଧଇଁ ସଇର କଣ ପ୍ରତିଶବ୍ଦ?
ମୁଁ ବି ଜାଣିଛି, ଏଇଟା ମୋର ଥିଲା।
ତ ତାର ପରୀକ୍ଷା, ତୋର କଣ ପରୀକ୍ଷା ଥିଲା?
କୋଉଟା?
ଯୋଉ ଧଇଁ ସଇଁ ପରେ ଆଉ ତିନୋଟି ଶବ୍ଦ ଲେଖ।
ସଇଁ ସଇଁ, କଇଁ କଇଁ, ଉଠି ଉଠି। ସଇଁ ସଇଁ।
ଉଠି ଉଠି ହବନି।
ନଇଁ ନଇଁ।
ନାଇଁ ନାଇଁ, ଧଇଁ ଧଇଁ।
ଧଇଁ ଧଇଁ।
ପାଇଁ ପାଇଁ ପାଇଁ।
ପାଇଁ ପାଇଁ ଧଇଁ ଧଇଁ ଗୋଟେ ଶବ୍ଦ ନୁହଁ। ନୂଆ ଉଦ୍ଭାବନ କରିବୁ ଓଡ଼ିଆରେ ଶବ୍ଦ, ଜାଣିଲୁ ଆଇସା?
ଆମେ କରିଦେବୁ।
ହଁ, ତୁ ତ ସବୁ ପଣ୍ଡିତ, ସେଇଥିପାଇଁ କାଲି ମାଡ଼ ଖାଇକି ପେନସିଲ ବକ୍ସ ଭାଙ୍ଗି ଯାଇଛି। ମୁହଁକୁ ଲାଜ ନାହିଁ ଆହୁରି।
ମୁଁ ମାଡ଼ ଖାଇନି ତ ତୁ।
ତମେ ହଉଛ ବା ନାଟର ମୂଳ ମନ୍ତ୍ର ହଉଛ ତମେ। ମୁଁ ତ ମନା କରିଦେଇଥିଲି ଆଇସ୍କ୍ରିମ୍ ଖାଇବେନି, ଥଣ୍ଡା ହେଇଛି। ଲୋକଟା ମୁହଁ ବଢ଼େଇକି ସେଠି ପୁରା ଯାଇକି ଆଇସ୍କ୍ରିମ୍ ବାଲାକୁ ଘେରି ଯାଇଛନ୍ତି। ଏ ଏ ଆଦି, କ'ଣ ଏତେ ଆଇସ୍କ୍ରିମ୍ କ'ଣ କରିବ? ମତେ ଗୋଟେ ଦେଇଯାଅ ଏଇଠି।
ପଇସା ଦେଇଦିଅ।
ଇଲୋ ଇଲୋ, ନେବି ପୁଣି ପଇସା ଦେବି? ନାଇଁ ନାଇଁ, ମାଗଣା ଦେବ ଯଦି ଦିଅ।
ମାଗଣା କିଏ ଦଉଛି? ଲୋକ ପଇସା ନେଲା ପୁଣି ଦେଲା ନା।
ଇରେ ବାପରେ, ମୁଁ ଭାବିଲି ମାଗଣା ଆଇସ୍କ୍ରିମ୍ ଗୁଡାକ ମିଳୁଛି। ମୁଁ ଜାଣିନଥିଲି ତମେ ପଇସା ଦେଇକି ଆଣିଛ ବୋଲି। ମୁଁ ବି ଆଇସ୍କ୍ରିମ୍ ବାଲା ପାଖକୁ ଆସିଲି। କ'ଣ ହେଲା? କ'ଣ ନିଜର ଲୋଭ?
ନିଜ ତ ଲୋଭ ସମ୍ଭାଳି ହେଲାନି, ପଳେଇଲା।
ନାଇଁ ନାଇଁ, ମୁଁ କହିଲି କାଳେ ତମେ ସମସ୍ତେ ଖାଇଦବ, ମତେ ଦବନି।
କାହିଁକି? ଗଡ଼ିଆ ତଳ
ଫେଲିଦବ ମାମା, ଗଡ଼ିଆ ତଳକୁ ଫେଲିଦବ।
ମମି, ଚେଞ୍ଜ କରିଦେ। ତୁ ଗୋଟେ ନେଇଯାଉନୁ।
କଣ ହେଲା? ଚେଞ୍ଜ କାଇଁ କରିବ?
ଚେଞ୍ଜ କାହିଁ କରିବ?
ନାଇଁ, ଚେଞ୍ଜ କରିବ। ମୁଁ କରିବି।
ଇଏ କି କଥା?
ଇଏ କି କଥା?
ତ ଏକା ଆଇସ୍କ୍ରିମ୍ ଚେଞ୍ଜ କଣ କରିବ?
ଗଲା ମୋ
ଗଲା, ଛୁଆର ପଡିଲା।
ମହା ବଦମାସି।
ଥଣ୍ଡା ହେଇଛି, ଥଣ୍ଡାରେ ପଖାଳ, ବାସି ପଖାଳ ତାଙ୍କରେ।